ବାଲିଆପାଳ ବ୍ଲକରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏଥିପାଇଁ ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ ସାରା ରାଜ୍ୟରେ କରାଯାଇଛି। ସେହିପରି ବାଲିଆପାଳ ବ୍ଲକ ବାଲିଆପାଳ ଗ୍ରାମ ପଞ୍ଚାୟତ ବାଲିଆପାଳ ବସ୍ତି ପଡ଼ିଆରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ରାଜ୍ୟ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ବସ୍ତା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରଣଜିତ ମହାପାତ୍ର ପ୍ରମୁଖ। ତେବେ ଆଜି ପ୍ରତିଷ୍ଠା ଦିବସରେ ବାଲିଆପାଳ ଗ୍ରାମ ପଞ୍ଚାୟତର 500 କଂଗ୍ରେସ କର୍ମୀ ଦଳ ତ୍ୟାଗ କରି ବିଜେଡିରେ ସାମିଲ ହୋଇଥିଲେ। ବାଲିଆପାଳ ବସ୍ତି ପଡ଼ିଆରେ 25ତମ ପ୍ରତିଷ୍ଠା ଦିବସରେ ବାଲିଆପାଳ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି, ସରପଞ୍ଚ ସଦସ୍ୟ ଓ ବିଜୁ ଜନତା ଦଳର ବାଲିଆପାଳ ବ୍ଲକ ଏ ସଭାପତି ମହେଶ୍ୱର ଜେନା ଉପସ୍ଥିତ ରହିବା ସହିତ 1000ରୁ ଅଧିକ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ହୋଇ ଖୁବ୍ ଧୁମଧାମରେ ଏହି ଦିବସ ପାଳନ କରିଛନ୍ତି। ତେବେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ କିପରି ଦଳକୁ ଆହୁରି ସୁଦୃଢ଼ କରିହେବ, ସେ ନେଇ ଦଳ ଏଜେଣ୍ଡା ପ୍ରସ୍ତୁତ କରିଛି।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଆଉ ଧୁମଧାମ ଆକାରରେ ବାଲିଆପାଳ ବ୍ଲକରେ ଆମେ ପାଳନ କରିଛୁ। ଏଥିରେ ଆମର ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବେ ଆମର ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମହୋଦୟ ଏବଂ ଉପସ୍ଥିତ ଥିଲେ ରାଜ୍ୟ ମହିଳା କାର୍ଯ୍ୟକାରୀ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁହାସିନୀ ଜେନା ମହୋଦୟା। ଦଳକୁ ଭଲ ପାଉଥିବା, ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ପଟ୍ଟନାୟକ ଭଲ ପାଉଥିବା ବହୁତ ଲୋକ ଆସି ଆଜି ଉପସ୍ଥିତ ଥିଲେ। ଆଉ ବିଶେଷ କରି ଆଜି ପ୍ରତିଷ୍ଠା ଦିବସରେ ଆମ ଦଳରେ ସାମିଲ ହେଲେ 500ରୁ ଉର୍ଦ୍ଧ୍ୱ ଆମର ମୁସଲିମ ଭାଇମାନେ, ଯେଉଁମାନେ କି ବାଲିଆପାଳ ପଞ୍ଚାୟତର ଏବଂ ବଡ଼ ଘଣ୍ଟୁଆ ପଞ୍ଚାୟତର କିଛି ମୁଖ୍ୟ କର୍ମୀ ଆସି ଅନ୍ୟ ଦଳ ଛାଡ଼ି ଆମ ଦଳ ସାମିଲ ହେଲେ।
ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ବ୍ଲକରେ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜଗତସିଂହପୁର ସ୍ଥିତ ଶାରଦା ମଣ୍ଡପଠାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜଗତସିଂହପୁର ବ୍ଲକ ବିଜେଡି ସଭାପତି ମନୋଜ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ 25 ବର୍ଷ ପ୍ରତିଷ୍ଠା ଦିବସ ଅବସରରେ କେକ୍ କାଟି ଉତ୍ସବ ପାଳନ କରିଥିଲେ। ଏହି ସଭାରେ ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା, ଜିଲ୍ଲା ବିଜେଡି ଯୁବ ଓ ଛାତ୍ର ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଯେପରି ବିପୁଳ ବିଜୟ ଲାଭ କରିବ, ସେଥିପାଇଁ ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ଏକଥା ପ୍ରମାଣିତ କରିଆସିଛି। ଆଜି 25ତମ ପ୍ରତିଷ୍ଠା ଦିବସ, ରୌପ୍ୟ ଜୟନ୍ତୀ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ସମସ୍ତ ବ୍ଲକରେ ଆଜି କର୍ମୀ ଭାଇମାନଙ୍କ ଭିତରେ ଅପୂର୍ବ ଉତ୍ସାହ ସୃଷ୍ଟି କରିଛି। ବିଜୁ ଜନତା ଦଳ ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଓଡ଼ିଶାର ଅଛି, ଓଡ଼ିଶାର ବିକାଶରେ ସାମିଲ ହେଇଛି, ଓଡ଼ିଶାରକୁ ଆଜି ଚରମ ସୀମାରେ ପହଞ୍ଚେଇଛି ବିକାଶର। ଆମେ ଆଶା କରିବୁ ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ପାଇଁ ନୁହଁ, ସେ ସଂଗଠନରେ ବିଶ୍ୱାସ କରେ, ସେ ବିକାଶରେ ବିଶ୍ୱାସ କରେ, ସେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାରେ ବିଶ୍ୱାସ କରେ। ବିଜୁ ଜନତା ଦଳ ଲଙ୍ଗ ଲିଭ୍।
କୋରେଇ ବ୍ଲକ ଧନେଶ୍ୱର ଖେଳପଡ଼ିଆଠାରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। କୋରେଇ ବିଜେଡିର ଟାଣୁଆ ନେତା ତାରକେଶ୍ୱର ମହାନ୍ତି, ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ, ବ୍ଲକ ସଭାପତି ଭକ୍ତବତ୍ସଳ ସ୍ୱାଇଁ ସମେତ ବିଜେଡି କର୍ମକର୍ତ୍ତାମାନଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ 25,000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ବିଜେଡିର ବିଭିନ୍ନ ପଦାଧିକାରୀମାନେ ସମେତ କୋରେଇ ବିଜେଡି ବିଧାୟକ ଶ୍ରୀ ଅଶୋକ ବଳ, ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସଦସ୍ୟାମାନେ ଯୋଗଦେଇ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଯୋଡ଼ି ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ୟାସନଗର ପୌରପାଳିକାର ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି, ପୂର୍ବତନ ଉପନଗରପାଳ ସୁଭାଷ ବଳ, ମହିଳା ଜିଲ୍ଲା ବିଜେଡି ସଭାନେତ୍ରୀ ସବିତା ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଦଳ ପକ୍ଷରୁ ବ୍ୟାପକ ଆୟୋଜନ ହୋଇଥିଲା। କାକଟପୁର ନିର୍ବାଚନ ମଣ୍ଡଳୀର କାକଟପୁର ବ୍ଲକର କୁଣ୍ଢେଇ ପଞ୍ଚାୟତରେ କୁଣ୍ଢେଇ ଓ ଅସ୍ତରଙ୍ଗ ବ୍ଲକର କେନ୍ଦ୍ରାପଟି ପଞ୍ଚାୟତର ନମାରଠାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭର୍ଚୁଆଲରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ ହୋଇଥିଲା। ପଞ୍ଚାୟତ ନିର୍ବାଚନ ଥିବାରୁ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ କିପରି ଲୋକଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ଗୁରୁମନ୍ତ୍ର ଦେଇଥିଲେ ନେତା ଓ କର୍ମୀ। ଅସ୍ତରଙ୍ଗରେ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ସ୍ୱାଧୀନ କୁମାର ନାୟକ ସମେତ ଦଳର ଛାମୁଆ ନେତା ଯୋଗ ଦେଇଥିଲେ। ମନ୍ତ୍ରୀ ଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଉପରେ ଉଦ୍ବୋଧନ ଦେଇ କିପରି ପଞ୍ଚାୟତ ନିର୍ବାଚନ ରଣନୀତି ଉପରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ସାରା ରାଜ୍ୟରେ 314ଟି ବ୍ଲକରେ 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ସେହି ଅବସରରେ ଆମର କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗ, କାକଟପୁର ଏବଂ ଗୋପ କୋଣାର୍କ ମିଶି ଗୋଟେ ଜାଗାରେ ଆମର ତିନୋଟି ଜାଗାରେ ଆମର ପ୍ରୋଗ୍ରାମ ଆୟୋଜନ କରାଯାଇଛି। 4:30 ବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବେ। ତା ପୂର୍ବରୁ ମୁଁ ଏଠି ଅସ୍ତରଙ୍ଗରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ମୁଁ କାକଟପୁର ଯାଉଛି। ସବୁଠୁ ବଡ଼ କଥା ହେଲା, ଆଜି ଯେତେବେଳେ ଆମେ 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ, 24 ବର୍ଷ ଅତିକ୍ରାନ୍ତ କଲା ପରେ ବିଜୁ ଜନତା ଦଳ ଆଉ ଗୋଟିଏ ସାଧାରଣ ରାଜନୈତିକ ଦଳ ହୋଇନାହିଁ, ତାହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ, ଯେଉଁ ମ୍ୟାନିଫେଷ୍ଟୋ, ତାକୁ ସବୁବେଳେ ଇଲେକ୍ସନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି।
ରାୟଗଡ଼ାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ ଏବଂ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ରାୟଗଡ଼ା ସହରରେ ବାଇକ୍ ରାଲି କରି ସହର ପରିକ୍ରମା କରିଥିଲେ ଓ ଅଶୋକ କଲ୍ୟାଣ ମଣ୍ଡପରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହୋଇଥିଲା।
ବିଜୁବାବୁ ସ୍ୱପ୍ନ ଦେଖୁଥିଲେ ଦ୍ୱିତୀୟ ଇସ୍ପାତ କାରଖାନା, ସେଇଟା ସମ୍ପୂର୍ଣ୍ଣ ଭାବେ ଏବେ ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଅନେକ ଏମିତି ମାନେ ଯେମିତି ପୋର୍ଟ ହେବା କଥା, ବହୁତ ଗୁଡ଼ିଏ ପୋର୍ଟ ହେଲାଣି। ଗୋଟେ ପୋର୍ଟ ପାରାଦୀପ ଥିଲା, ତାପରେ ଗୋପାଳପୁର ଆସିଲା, ଧାମରା ଆସିଲା, ଏମିତି ବହୁତ ଗୁଡ଼ିଏ ପୋର୍ଟ ଆସିବାକୁ ଯାଉଛି ଓଡ଼ିଶାରେ। ଏଭଳି ବହୁତ କାର୍ଯ୍ୟକ୍ରମ ଲୋକଙ୍କର ସୁବିଧା ପାଇଁ, ଗରିବ ଲୋକଙ୍କର ସୁବିଧା ପାଇଁ ବହୁତ କିଛି ହେଇଛି। ଏବେ କହିଲେ ସରିବନି, ଆହୁରି ସମୟ ଅଛି। ଆମେ ଗୋଟେ କିଛି ବହିଟା ରିଲିଜ୍ କରୁଛୁ ପ୍ରେସ୍ ବାଲାଙ୍କ ପାଇଁ, ସମସ୍ତଙ୍କ ପାଇଁ, ପବ୍ଲିକ୍ ଆୱେରନେସ୍ ପାଇଁ ଆମେ ଗୋଟେ ଖାତାଟା ରିଲିଜ୍ କରିବୁ ଏବଂ ଆମ ଜିଲ୍ଲାର ଯେତିକି ଉନ୍ନତି କାର୍ଯ୍ୟକ୍ରମ ହେଇଛି ଗତ 20 ବର୍ଷ ଭିତରେ, 25 ବର୍ଷ ଭିତରେ, ସବୁ ଜାଗା ଆପଣମାନେ ସବୁ ପବ୍ଲିକ୍ ଜାଣିବା ପାଇଁ ଆମେ ଗୋଟେ ବହିଟା ରିଲିଜ୍ କରିବୁ।
ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ 25ତମ ବିଜେଡି ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବିଜେଡି ପତାକା ଉତ୍ତୋଳନ କରାଯିବା ସହ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ବିଜୟ କୁମାର ନାୟକଙ୍କ ସହିତ ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳ ନେତୃତ୍ୱମାନେ ଉପସ୍ଥିତ ରହିଥିଲେ। ସେହିପରି ଅପରାହ୍ନ 4ଟା ବେଳେ ସହରସ୍ଥ ମିନି ଷ୍ଟାଡିୟମଠାରେ ବିଜୁ ଜନତା ଦଳ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମାନ୍ୟବର ବିଧାୟକ ସମେତ ଦଳୀୟ ନେତୃତ୍ୱ ନେଉଥିବା ଯୁବ, ଛାତ୍ର, ମହିଳା ଓ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନକୁ ଉପସ୍ଥିତି ବିଜେଡି କର୍ମୀମାନେ ଶୁଣି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ତୃଣମୂଳ ସ୍ତରରେ ଥିବା ପ୍ରତ୍ୟେକ ଲୋକମାନଙ୍କୁ କହିବା ପାଇଁ ବିଧାୟକ କହିଥିଲେ। ଏହି ସାଧାରଣ ସଭାରେ ପ୍ରାୟ 4000 ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆଜି ଆମେ 25 ବର୍ଷର ପ୍ରତିଷ୍ଠା ଦିବସ ଢେଙ୍କାନାଳ ଷ୍ଟାଡିୟମରେ ପାଳନ କରୁଛୁ। ଆମର ଏଠି ଛାତ୍ର, ମହିଳା, ଯୁବ ସବୁ ଫୋରମର ସଭାପତିମାନେ ଅଛନ୍ତି ଏବଂ ଆଜି ଆମର ଏ ଷ୍ଟାଡିୟମରେ 4000 ଲୋକ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଶୁଣିଲା ପରେ ଆମର ଏତିକି ଉଦ୍ବୋଧ ହେଲା ଯେ 25 ବର୍ଷର ଇତିହାସ ଏତେ ଲମ୍ବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଗୋଟିଏ ପଦ କହିଲେ ଯେ ଆମେ ହେଉଛୁ ସେବକ ଏବଂ ଓଡ଼ିଶାବାସୀ ହେଉଛନ୍ତି ଆମର ମେରୁଦଣ୍ଡ ଏବଂ ମହିଳାମାନେ ହେଉଛନ୍ତି ଆମର ବଳ ଏବଂ ଆମେ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ 20 ବର୍ଷର 2000 ମସିହା ଏବଂ ଆଜି ହେଉଛି 20 ମସିହାର ତଫାତ୍, ସ୍ୱର୍ଗ ନର୍କର ପ୍ରଭେଦ ହେଇଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣ ମାଧ୍ୟମରେ କହିଲେ।